ବାଲିଯାତ୍ରା ହେଉଛି ଓଡ଼ିଆ ସାଧବ ପୁଅଙ୍କ ସାହସର ପ୍ରତୀକ। ସେଥିପାଇଁ ପାରାଦୀପ ଭାରତରେ ଆଜି ପୂର୍ବ ବିକାଶର ମୁଖଶାଳା ପାଲଟିଛି। ଓଡ଼ିଶାର ଅର୍ଥନୈତିକ ପ୍ରଗତିର ଦ୍ୱାରଦେଶ ପାଲଟିଛି। ଜଗତସିଂହପୁରରେ ଆୟୋଜିତ ପାରାଦୀପ କଳିଙ୍ଗଠାରେ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଓଡ଼ିଶାକୁ ପାରାଦୀପ ମାଧ୍ୟମରେ କିଭଳି ସମୃଦ୍ଧ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପାରାଦୀପକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରାଯିବ ବୋଲି ଘୋଷଣା କରିଥିଲେ। ଏହା ସହିତ ସେ କହିଥିଲେ ଯେ ପାରାଦୀପକୁ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ କରିବା ପାଇଁ ମଙ୍ଗଳା ନଦୀରେ କ୍ରୁଜ୍ ଟର୍ମିନାଲ ହେବ। ରାଜ୍ୟ ସରକାର ଏଥିପାଇଁ 500 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଖୁବ୍ ଶୀଘ୍ର ଏୟାରପୋର୍ଟ ହେବ। ପାରାଦୀପ ସହର କେବଳ ଜଳପଥ ଓ ସ୍ଥଳପଥ ନୁହେଁ, ବରଂ ଆକାଶ ପଥ ସହିତ ମଧ୍ୟ ସଂଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବାଲିଯାତ୍ରା ହେଉଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହାପର୍ବ। ସମୁଦ୍ରର ଅଥଳ ଜଳରାଶିକୁ ଭୟ ନ କରି ଜାହାଜରେ ବିଦେଶକୁ ଯାଇ ଅଜସ୍ର ଧନ ସମ୍ପତ୍ତି ଆଣି ଓଡ଼ିଶାକୁ ଶକ୍ତିଶାଳୀ କରିଛନ୍ତି ଆମ କଳିଙ୍ଗର ବୀରପୁତ୍ର। ସର୍ବଭାରତୀୟ କ୍ଷେତ୍ରରେ ବାଣିଜ୍ୟିକ ଦୃଷ୍ଟିକୋଣରୁ ପାରାଦୀପ ବନ୍ଦର ଏକ ନମ୍ବର ଥିବାବେଳେ ଆଗାମୀ ଦିନରେ ବିଶ୍ୱ ବାଣିଜ୍ୟିକ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିବାର ସମ୍ଭାବନା ସୃଷ୍ଟି ହୋଇଛି। ସେଥିପାଇଁ ପାରାଦୀପରେ ବୃହତ ପୁଞ୍ଜିନିବେଶ କରାଯାଉଛି। ମୋଦିଜୀଙ୍କ ତତ୍ତ୍ୱାବଧାନରେ ସବୁ ଭିତ୍ତିଭୂମି କରାଯିବ। ପାରାଦୀପ ଭାରତର ବିକାଶ ପଥରେ ଏକ ସ୍ୱତନ୍ତ୍ରତା ଭାର ବହନ କରିବ। ଏଠି ପର୍ଯ୍ୟଟନ କ୍ଷେତ୍ର ହେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବନ୍ଦର ଅଧ୍ୟକ୍ଷଙ୍କ ସମେତ ସାଂସଦ ବିଭୁ ପ୍ରସାଦ ତରାଇ ଓ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଭାରତର ବିକାଶ ପଥରେ ଇଏ ଗୋଟେ ସ୍ୱତନ୍ତ୍ରତା ଭାର ବହନ କରିବ, ଯାହା ମୋଦିଜୀ କହିଯାଇଛନ୍ତି। ଆଉ ସେ ଆଧାରରେ ଏଠି ଶିଳ୍ପାୟନ ହେବ, ଏଠି ପୋର୍ଟକୁ ନେଇକରି ବହୁତ ବଡ଼ ବାଣିଜ୍ୟ ହେବ ଏବଂ ଏ ପାରାଦ୍ୱୀପକୁ ନେଇକରି ମଧ୍ୟ ଏଠି ଆମେ ଏକ ପର୍ଯ୍ୟଟନ କ୍ଷେତ୍ରର ପରିଣତ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କର ଦାବି, ଏ ଅଞ୍ଚଳରେ ପାରାଦ୍ୱୀପକୁ ନେଇକରି ବିଭିନ୍ନ ଯେଉଁ ଶିଳ୍ପାୟନର ବିକାଶ କଥା, ଯେଉଁ ଇନଭେଷ୍ଟମେଣ୍ଟ କଥା ଆଉ ନିବେଶ କଥା ଯେଉଁ ଥିଲା, ତାହା ଆଜି ସତ ହେଇଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ମାନେ ଏଠି ଲାଭ ଆମେ ପାଇଛନ୍ତି। ସେଥିରେ ଆପଣଙ୍କର ସିପ୍ ବିଲ୍ଡିଂ ନିର୍ମାଣ କଥା ହେଉ 25,000 କୋଟିର, କିମ୍ବା ଏଠି ଯେଉଁ ପେଟ୍ରୋକେମିକାଲ୍ସର ଯେଉଁ ଆପଣଙ୍କର ନାପ୍ତା କ୍ରାକର୍ସ ଯେଉଁ ପ୍ରୋଜେକ୍ଟ, ଯେଉଁଥିରେ କି 80,000 କୋଟି ଟଙ୍କା ଏଇ ପାରାଦ୍ୱୀପରେ ଇନଭେଷ୍ଟ ହେବା ପାଇଁ MOU ହେଇସାରିଛି, ପ୍ରୋଜେକ୍ଟ ଚାଲୁ ରହିଛି। ଏବେ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କଥା ଆଲୋଚନା ହେଲା, ଦେଶରେ ଯେଉଁ ତିନୋଟି ବନ୍ଦରରେ ହେବ, ପାରାଦ୍ୱୀପ ତାର ଅନ୍ୟତମ। ଏଥିରେ ମଧ୍ୟ 40,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଏଭଳି ଭାବରେ ଦେଖିବା ଯଦି 1.5 ଲକ୍ଷ କୋଟି ଟଙ୍କାର ନିବେଶ ଆଜି ପାରାଦ୍ୱୀପରେ ହେଉଛି।
ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।